ମାଲଦ୍ୱୀପରୁ ଭାରତ ସେନା ପ୍ରତ୍ୟାହାର ନେଇ ଉଗାଣ୍ଡାରେ ଆଲୋଚନା। ମାଲଦ୍ୱୀପ ପ୍ରତିପକ୍ଷ ମୁସା ଜମିରଙ୍କ ସହ କଥା ହେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶର ସମ୍ପର୍କ ନେଇ ଖୋଲା ଆଲୋଚନା ହୋଇଥିବା ଏକ୍ସରେ ସୂଚନା ଦେଇଛନ୍ତି ଜୟଶଙ୍କର। ଉଗାଣ୍ଡା ରାଜଧାନୀ କମ୍ପାଲାଠାରେ ଦୁଇଦିନିଆ ନାମ୍ ସମ୍ମିଳନୀ ଅବସରରେ ଆଲୋଚନା କରିଛନ୍ତି ଜୟଶଙ୍କର ଓ ମୁସା। ପର୍ଯ୍ୟଟନକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଥିବା ପରେ ମାର୍ଚ୍ଚ 15 ତାରିଖ ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତକୁ କହିଥିଲା ମାଲଦ୍ୱୀପ। 2023 ନଭେମ୍ବର ମାସରେ ଚୀନ ସମର୍ଥିତ ପ୍ରାର୍ଥୀ ମୁଇଜୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଭାରତ ସହ ସମ୍ପର୍କ ବିଗିଡ଼ିବା ଆରମ୍ଭ ହୋଇଥିଲା। ମାଲଦ୍ୱୀପରୁ ଭାରତୀୟ ସେନା ହଟାଇବା ଥିଲା ନିର୍ବାଚନୀ ପ୍ରତିଶ୍ରୁତି। ପୂର୍ବ ମାଲଦ୍ୱୀପ ସରକାରଙ୍କ ଅନୁରୋଧ କ୍ରମେ ଦୀର୍ଘ ବର୍ଷ ଧରି ମାଲଦ୍ୱୀପରେ ଥିବା ଭାରତୀୟ ସେନାର ଏକ ଛୋଟ ୟୁନିଟ୍ ରହିଛି। ସାମୁଦ୍ରିକ ସୁରକ୍ଷା ଓ ବିପର୍ଯ୍ୟୟ ସହାୟତା ପ୍ରଦାନ ଉଦ୍ଦେଶ୍ୟରେ ମୁତୟନ ହୋଇଥିବା ଭାରତୀୟ ସେନାର ଏହି ୟୁନିଟ୍ କାମ କରୁଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। ମାଲଦ୍ୱୀପରୁ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହୋଇଛି, ସେ ବି ଉଗାଣ୍ଡାରେ। ମାର୍ଚ୍ଚ ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ନେଇ ମାଲଦ୍ୱୀପ ପ୍ରତିପକ୍ଷଙ୍କ ତରଫରୁ ଜୟଶଙ୍କରକୁ ଅନୁରୋଧ କରାଯାଇଛି। ପ୍ରଫେସର ବେହେରା, ଇଏ ଚୀନର ଇମ୍ପାକ୍ଟ ବୋଲି କୁହାଯାଇପାରେ?
ନାଇଁ, ଏଇଟା ଗୋଟେ ଅସ୍ତିବାଚକ ପଦକ୍ଷେପ ଯେ ଦୁଇ ବୈଦେଶିକ ରାଷ୍ଟ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁସା ଜମୀର ଉଗାଣ୍ଡାର ରାଜଧାନୀ କାମ୍ପାଲାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସମ୍ମିଳନୀ ସାଇଡ ଲାଇନରେ କଥାବାର୍ତ୍ତା କରିଛନ୍ତି। ତେଣୁ ଭାରତ ଚାହୁଁଛି ଏ ସଙ୍କଟକୁ ସମାଧାନ କରିବା ପାଇଁ ଏବଂ କୋଉଠି ନା କୋଉଠି ଇଏ ମଧ୍ୟ ଚାହୁଁଛି ମାଲଡାଭିସ୍ ଯେ ଯୋଉ ଗୋଟେ ବେଲିଜରେଣ୍ଟ ଆଟିଚ୍ୟୁଡ ବା ବିରୋଧାତ୍ମକ ଦୃଷ୍ଟିଭଙ୍ଗୀ ନେଇଥିଲା ମାଲଡାଭିସ୍, ତାର କୋଉଠି ନା କୋଉଠି ଦୁର୍ବଳ ହେଇଛି ଏବଂ ଉଭୟ ସ୍ୱୀକାର କରିଛନ୍ତି ଯେ ଗୋଟେ ଫ୍ରାଙ୍କ ଡିସ୍କସନ, ଖୋଲା ଆଲୋଚନା ହେଇଛି। କିନ୍ତୁ ଖାଲି ଖୋଲା ଆଲୋଚନା ହେବନି, ଯଦିଓ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ, କିନ୍ତୁ ଆଲୋଚନାଟି ଖୋଲାଖୋଲି ଭାବରେ ହେଇଛି। ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ତାଙ୍କ ଟ୍ୱିଟରରେ କହିଛନ୍ତି ଯେ ଆମେ ଭାରତ ସହିତ ସୈନ୍ୟ ପ୍ରତ୍ୟାହାର ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା କରିଛୁ ଏବଂ ଭାରତ ଯୋଉ ପ୍ରୋଜେକ୍ଟ କରୁଛି ତାକୁ କେମିତି କମ୍ପ୍ଲିଟ କରାଯାଇପାରିବ, ତୁରନ୍ତ ସମାପ୍ତ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି।
ବଟ୍ ପ୍ରଫେସର ବେହେରା, ଆପଣ ଯେମିତି ମାନେ ଆମେ ଯେମିତି ଆଲୋଚନା କରୁଛେ, ଯାହା ବର୍ତ୍ତମାନ ସମ୍ପର୍କରେ ତିକ୍ତତା ରହିଛି, ଯେତେବେଳେ ଏହି ପରିପ୍ରେକ୍ଷୀରେ ଉଗାଣ୍ଡାରେ କୋଉଠି ନା କୋଉଠି ଭାରତର ସୈନ୍ୟ ପ୍ରତ୍ୟାହାର ନେଇ ଅନୁରୋଧ କରିଛି ମାଲଦ୍ୱୀପ, ଯଦି ବା ଖୋଲାଖୋଲି ଆଲୋଚନା ହୋଇଛି, ଇଏ ସମ୍ପର୍କ ଆକ୍ଚୁଆଲି ସୁଧୁରିବ ନା ଆହୁରି ବିଗିଡ଼ିବା ଆଶା କରାଯାଉଛି, ପ୍ରଫେସର ବେହେରା?
ଭାରତ ତ ଚାହୁଁଛି ସୁଧୁରୁ, କିନ୍ତୁ କୋଉଠି ନା କୋଉଠି ଚୀନର ଚାପ ରହିଛି। ମାଲଡାଭିସ୍ ବର୍ତ୍ତମାନ ତାର ଯୋଉ ଟୁରିଜିମ କ୍ଷେତ୍ର, ସେଥିରେ ସଙ୍କଟ ଦେଖାଦେଲା ପରେ ଭାରତୀୟ ଟୁରିଷ୍ଟ ମାନେ ନ ଯିବାକୁ ଯୋଉ ଆହ୍ୱାନ ଦେଲେ, ସେଥିରେ କୋଉଠି ନା କୋଉଠି ସେମାନେ ଆଘାତପ୍ରାପ୍ତ ହେଇଛନ୍ତି ଏବଂ ସେଥିପାଇଁ ଆଲୋଚନା କରିଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଭାରତର ଉଦ୍ୟମରେ ନିଶ୍ଚୟ ସମସ୍ୟାର ସମାଧାନ ହବ। କିନ୍ତୁ ବର୍ତ୍ତମାନ ଦେଖିବାର କଥା ଏଇ ଆଲୋଚନାଟା କେତେ ଜୋର ଫଳପ୍ରଦ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆମ ସହିତ ଆଲୋଚନା କରିଥିବାରୁ। ମାଲଦ୍ୱୀପର ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହୋଇଛି, ସିଏ ବି ଉଗାଣ୍ଡାରେ। ଚୀନର ବଳରେ ବଳିଆନ ହୋଇଥିବା ମାଲଦ୍ୱୀପ ବର୍ତ୍ତମାନ ଉଗାଣ୍ଡାରେ ଯେତେବେଳେ ଦୁଇ ପ୍ରତିପକ୍ଷଙ୍କ ଭିତରେ ଆଲୋଚନା ହୋଇଛି, ଭାରତ ଏବଂ ମାଲଦ୍ୱୀପ, ସେଠାରେ ଜୟଶଙ୍କରଙ୍କୁ ସୈନ୍ୟ ପ୍ରତ୍ୟାହାର ନେଇ ଅନୁରୋଧ କରିଥିବା ଯାହା ସୂଚନା ରହିଛି। ଏବେ ଭାରତ ଏବଂ ମାଲଦ୍ୱୀପର ସମ୍ପର୍କ ଏମିତିରେ ବି ତିକ୍ତତା ରହିଛି, ତେବେ ଏହି ସେନା ପ୍ରତ୍ୟାହାର ଅନୁରୋଧ ଦୁଇ ଦେଶର ସମ୍ପର୍କକୁ ଆହୁରି ପ୍ରଭାବିତ କରିବ, ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।